ସେ।
ଛାଡ଼ ଦାଦା, କାଣା କହେବ, ମାନେ ହସି ଖୁସି ଥିଲା ବଲାଙ୍ଗୀର, ଖାଲି କାନ୍ଦୁଛେ, ଖାଲି ଦୁଃଖ ହିଁ ଦୁଃଖ। ତମେ ଏଇଟା ସହରର ଉନ୍ନତିକରଣ କାଣା କାଣା କରବ ତାର୍ ବାହାନାତି ଲୋକର ଘର ଭାଙ୍ଗବାରଟା ଏଇଟା କାଁ କଥାଟେ? ଦେଖ, ଇ କରଙ୍ଗା କଟା ସଫା କରବେ, କାଣା କାଣା କରବେ, ଠିକ୍ ଅଛେ, ଭଲ୍ କଥା। ଇ ଯେନ୍ ରହୁଥିଲେ ଇନ ଆଡ଼ି ତରାତି ଘର ମାନକେ
ନାଇଁ, ଯେନ୍ଟା
ତାକର ବ୍ୟବସ୍ଥା କରିଦେବା କଥା ନା କିଛି।
ଗଭର୍ଣ୍ଣମେଣ୍ଟର ଜାଗା ଅଛି ସହର ଭିତରେ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଜାଗା ଅଛି, ସେଟା ଏଭିକ୍ସନ୍ ତ ହେବା ଯେନ୍ତା ହେଲେ ବି।
ନାଇଁ, ହେନ୍ତା ବୋଲେ ହେଇ ନି ପାରେ ବିଭୁ।
ହେବା।
ଗଭର୍ଣ୍ଣମେଣ୍ଟର ଜାଗା ଇ ବଲାଙ୍ଗୀରରେ ବହୁତଟେ ଅଛି।
ନାଇଁ, ମୁଇଁ ବି
ନାଇଁ ଦାଦା, ଦେଖ, ଶୁନ, ହେବାର କଥା ହଉ, ମନା ନାଇଁ। ଯେତ୍କି ସରକାରୀ ଜାଗା ଅଛି ତମେ ଖୋଜି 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 ସବୁ କେହି ଭାଙ୍ଗ, ମନା ନାଇଁ। କିନ୍ତୁ ଯେନ୍ ଗରିବ ଦୁଃଖୀ ଲୋକ ଅଛନ୍, ଯାହାର ଇନକମ୍ ଠିକ୍ ସେ ନାଇଁନ, ସେମାନଙ୍କର କମ୍ ସେ କମ୍ କିଛି ଗୋଟେ ଥଇଥାନ କରିବା କଥା ନା।
ଏକ୍ଜାକ୍ଟଲି ମୁଇଁ ସେଇ ପଏଣ୍ଟ କଥା କହୁଛେଁ। ତମେ ଥଇଥାନକେ ପଛେ ଯାଅ, ତମେ ଯଦି ଭାଙ୍ଗବ ଗଭର୍ଣ୍ଣମେଣ୍ଟ ଜାଗା, ପାତର ଅନ୍ତର କାହିଁକି କରବ? ସମସ୍ତଙ୍କରଟା ଭାଙ୍ଗ। ବଡ଼ ବଡ଼ ଲୋକ ତିନି ମହଲା ବିଲ୍ଡିଂ ଦେଖିକରି ତମେ ସେ ଜାଗାକେ ନି ଭାଙ୍ଗ।
ସୂର୍ଯ୍ୟ
ଭାଙ୍ଗବାର ଆଗରୁ ଦେଖୁଛ କେନ୍ ଆଡ଼େ ଗରିବ ବସ୍ତି ଅଛି, ସେଟାକେ ଦେଖିକରି ନଜର ପକେଇକରି କେନ୍ ଆଡ଼େ ସରଳ ଲୋକ ଅଛନ୍, ନିରୀହ ଲୋକ ଅଛନ୍, ସେ ଜାଗାଟାକେ ଭାଙ୍ଗବ।
ପୁରା ଠିକ୍ କଥା କହିଲ ଦା। ଇ ସୂର୍ଯ୍ୟ କିରଣ ପାଉଛୁଁ, ସଭେ ପାଉଛୁଁ, ସମକୁ ସମାନ ସୂର୍ଯ୍ୟ କିରଣ ମିଲୁଛି। ହେନ୍ତା ଯଦି ନ୍ୟାୟ ବାହିର କାମ କରୁଛନ୍, ସମକର ଲାଗି ହଉନ, ଖାଲି କା ଗରିବ ଦୁଃଖୀ ଭାଙ୍ଗବେ କେ?
ନାଇଁ, ଆଉ ଗୋଟେ ବି ବଢ଼ିଆ ଉଦାହରଣ ଅଛି, ସୂର୍ଯ୍ୟନଗରର କେସ୍ଟା, ଯେନ୍ ରାଜେନ୍ଦ୍ର କଲେଜର ପଛ ସାଇଡ଼୍ଟା ସୂର୍ଯ୍ୟନଗରର କେସ୍ଟା। ସୂର୍ଯ୍ୟନଗର କେସ୍ ବି ଦେଖ, ଆମ ଜାଣବାରେ ଶୁଣବାରେ 240 ଏକର ଆର୍ ଏନ୍ ସିଂଦେଓ ଦେଇଥିଲେ,
240 କି 250 ଏମିତି ବି ଆଉ 250 ପାଖାପାଖି ଥିଲା।
250 ପାଖାପାଖି।
250 ପାଖାପାଖି ଏକର ଦେଇଥିଲେ କଲେଜର ନିର୍ମାଣ ଲାଗି, କଲେଜକେ ଦେଇଥିଲେ। କିନ୍ତୁ ଆଜି ସେ କଲେଜ ପାଖେ କେତେ ଜମି ଅଛି ଆଉ ସେ ଜମି ଏନକ୍ରୋଚ୍ କେତେ ହେଇଛି, ତାର ତଥ୍ୟ ଅଛି କାର ପାଖେ?
ସେ
ସୂର୍ଯ୍ୟନଗର ଯେହେତୁ ସେଟା ଗୋଟେ ଗରିବ ବସ୍ତିଟେ, ସେନେ ଯାଇକରି ସେମାନେ ଉଠେଇଦେଲେ। କିନ୍ତୁ ଯେନ୍ ବଡ଼ବଡ଼ିକିଆ ଷ୍ଟାଡିୟମ ପାଖେ ଆଉ
ଆରୁ
ନେଇ ପାରନ୍ ଦା, ନେଇ କରିପାରନି ମାନେ।
କଲେଜର ତରାରେ ଯେନ୍ଟା ଅଛି, ସେଟା ତୁମର ଏଇଟା ହେଇଗଲା, କେନ୍ତାରି ପାର୍ଚା ହେଇଗଲା ସେମାନଙ୍କ ନାଁରେ?
ଛାଡ଼ ଛାଡ଼ ଛାଡ଼।
ଧଳା ହାତୀ ମାନଙ୍କର ପିଠି ହାତ ନି ମରାଯାଏ। ଏଇଟା କି ନ୍ୟାୟ ହୋ?
ହେଟା ପରେ ନାଇଁ, ଖାଲି ତମେ ଗରିବ ଲୋକ ଦୁଃଖୀ ଲୋକ ପାଇଲ, ତମେ ତାକୁ ଖାଲି ଭାଙ୍ଗବ, ତାକର ଲାଗି ଇଟା କରବ। ହେଁ, ଆରେ ଏଇଟା ଅଛନ୍, ଠିଆ ଉଠିଛନ୍, ଯେନ୍ତା କହୁଥିଲ ବି ତିନି ମହଲିଆ ଘର ଅଛି, ଛି ନାଇଁ ପାରବାର୍।
ଇଟା ସବୁ ଭାଇରେ ଯନ୍ତ୍ରୀ, ଠିକାଦାର ଏବଂ ନେତା
ହଁ,
ନେତା
ଇମାନେ ମାଲେମାଲ। କେନ୍ତା କରି କହେମି, କେନ୍ତା କରି ଶୁଣ।
ହଉଛନ୍ ତ।
ଯେତେବେଲେ ପହଲା ହେଇକରି ଗୋଟେ ଗଭର୍ଣ୍ଣମେଣ୍ଟ ଏରିଆରେ ଗୋଟେ ବସ୍ତିଟେ ଆରମ୍ଭ ହଉଛେ, ସେତେବେଲେ ତମେ କାହିଁକି ବନ୍ଦ ନି କରବା?
ଯା ଚା ଚା ଚୁଇ ଟିକେ ପିଇ, ମଜାଟା ହେବା ନା ଆଉ।
ସେତେବେଲେ କାଁ ହେଲେ ତମେ ବନ୍ଦ ନି କରବା? ସେଠାନକେ ଇଲେକ୍ଟ୍ରି ଲଗେଇ ଦଉଛ, ସେଠାନକେ ପାଏନ୍ ସପ୍ଲାଏ କରିଦଉଛ, ସେ ସବୁ ଜିନିଷର ବ୍ୟବସ୍ଥା କରିଦଉଛ, ସେଟା କାଏଁଥିର୍ ଲାଗି?
ହଁ, ଭୋଟର କାର୍ଡ଼ ବି ଅଛି।
ଏବଂ ଇହାଦେ କିଏ 30 ବରଷ, କିଏ 40 ବରଷ ଧରିକରି ଇନେ ରହିକରି ତାର
ଚା ପିଇଲେ ଇଆଡ଼ୁ ନେଇଯିବ।
ଜୀବନଯାପନ କରିଛେ, ବିନା ଥଇଥାନରେ ଜେସିବି ଲଗେଇ ଦିଅ।
ଏମାନେ ଖାଲି ଉଠେଇ ଜାନିଛନ୍। ବିକାଶର ଚିନ୍ତା କରୁଛୁଁ ଚିନ୍ତା କରୁଛୁଁ ବୋଲସନ୍ ସିନା, ଏଇଟା ବିକାଶର ଚିନ୍ତା ନାଇଁ କରବାର୍, ଲୋକର ଦୁର୍ଦ୍ଦଶା ଚିନ୍ତା କରୁଛନ୍।
ନାଇଁ, ଶୁଣ ତ, ଗଭର୍ଣ୍ଣମେଣ୍ଟ ଯେନ୍ ଗଭର୍ଣ୍ଣମେଣ୍ଟ ଜମି ରହିଲା ଏଭିକ୍ସନ୍ କରାହଉଛି, ଏଇଟା ଦା କହିଲେ ଯେନ୍ ବଡ଼ବଡ଼ିକିଆ ଲୋକଟା ଉଠେଇ ନାଇଁ ପାରବା। ଯେନ୍ ଜାଗାରେ ଗରିବ ବସ୍ତି ଦେଖୁଛନ୍, ଯେମାନଙ୍କ ସ୍ୱର ନାଇଁନ, ଭଏସ୍ ନାଇଁନ, ଯେମାନେ ସଂଗଠିତ ନାଇଁ, ସେ ଜାଣିଛି ପ୍ରଶାସନ ଯେ ନାଇଁ କେ ଏମାନେ ଆୱାଜ ଉଠେଇ ନାଇଁ ପାରନ୍, ସେନେ ଯାଇକରି ସେନେ ତାର ଅତ୍ୟାଚାର କରୁଛେ, ପୁଲିସ ନେଇକରି ବୁଲଡୋଜର ଲଗେଇକରି ସେନେ ତାର ଅତ୍ୟାଚାର କରୁଛେ।
ପୁରା ଦା, ପୁରା ପୁରା ନାଇଁ ପାରନ୍, ଅତ୍ୟାଚାର କରୁଛନ୍। ହଁ
ତ ଅତ୍ୟାଚାର କରିବା ତୁମେ ଯ, ଆଉ ଯେନ୍ ବଡ଼ବଡ଼ିକିଆ ଲୋକମାନେ ଜମି ଚାପିଛନ୍, ଏଇ ଯେନ୍ କରଗାକଟାର ଆର ଖଡ଼ି ହେନେ ବେସରକାରୀ ଜମି କେନ୍ତା କରି ଆସିଲା?
ହଁ, ନାଇଁ ଦିଶବାର୍ ଯେ
ଯେନ୍ ହୋଟେଲ ଫୋଟେଲ ଯେନ୍ ଷ୍ଟଲ୍ ଫଲ୍ ହେଇଛେ,
ଲିଜ୍ ଜମି ସେଟା ଫେର୍ କେନ୍ତା କରି
ଲିଜ୍ ଜମି।
କେନ୍ତା କରି ବେସରକାରୀ ହେଇଗଲା?
ଓନର୍ ହେଇଯାଉଛନ୍?
ହେଁ।
ଲିଜ୍ ଜମି ଓନର୍ ହେଇଯାଉଛେ। ମୁଇଁ କହିଲି ପରେ ଏଇ ଯେନ୍ ଧଳା ହାତୀ ବଡ଼ ବଡ଼ ଲୋକର ପିଠି ଯେତେବେଲେ ପ୍ରଶାସନ ହାତ ମାରିଦେବା, ତାଙ୍କର ଚୌକି ହଲିଯିବା, ଦମ୍ ନାଇଁନ। ଖାଲି ଗରିବ ଲୋକ ଦେଖିକରି ଏଇଟା ଅତ୍ୟାଚାର। ପାଏନ୍ ସପ୍ଲାଏ କଲ ଆମର ଟ୍ୟାକ୍ସ ପଇସା, ଫେର୍ ଇହାଦେ ଭାଙ୍ଗଲ ଆମର ଟ୍ୟାକ୍ସ ପଇସା। ଆରମ୍ଭରୁ ଯଦି ତମେ ଚେକିଂ କରତ ନା, ତମକୁ ଭାଙ୍ଗବାର ଲାଗି ପଡ଼ତା ନା ସେ ଇନଫ୍ରାଷ୍ଟ୍ରକ୍ଚର ଦେବାର ନାରେ ସେତାର ନାରେ ଠିକା ଦେଲ, ନିଜର କର୍ମୀ ଫର୍ମି ଚର୍ମି ସବୁ ଖାଇଲେ, ଯନ୍ତ୍ରୀ ଠିକାଦାର ନେତା ମିଶିକରି। ଫେର୍ ଇହାଦେ ଭାଙ୍ଗଲ, ଫେର୍ ପଇସା ଆମର ଟ୍ୟାକ୍ସ ପଇସା ଖର୍ଚ୍ଚା ଖାଲି ଚାଲିଛେ।
ଖାଲି ମାନେ ଖାଇ ଜାଣିଛନ୍ ତ।
ନାଇଁ, ତାଙ୍କର କହିବାର ହିସାବରେ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଏରିଆରେ ଟାଉନ୍ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଖାଲି ଜାଗାରେ କିଛିଟା ବସ୍ତି ଆସିକରି ବସୁଛନ୍, ଦୁଇ ଚାରିଟା ଆସିକରି ବସୁଛନ୍, ସେତେବେଳେ ନେତା ଆସୁଛନ୍, ଭୋଟ ଲାଗି ଯେନ୍ 10ଟା ବସିନ୍ଦା ବସଲେ, ସେନେ ନେତା ଆସୁଛନ୍, ବାବୁରେ ତୁମର ସବୁ ସୁବିଧା କରିମୁ, ରାସନ ପାଣି ନୁ ଆରମ୍ଭ କରି ପାଣି କନେକ୍ସନ ହେଇଯାଉଛେ, ଇଲେକ୍ଟ୍ରିକ କନେକ୍ସନ ହେଇଯାଉଛେ, ସେନେ ରୋଡ ହେଇଯାଉଛେ। ତୁମେ ଯେହେତୁ ସରକାରୀ ଅନୁଷ୍ଠାନ ମାନେ, ଏଜେନ୍ସି ମାନେ ଯେନ୍ ଅଛ, ତୁମେ ଜାଣିଛ ଏଇଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍।
ସେମାନେ ଆଗରୁ ଜାଣିଛନ୍ ନା।
ତୁମେ କେନ୍ତା ହିସାବରେ ତୁମେ ପାଣି ସପ୍ଲାଏ କରୁଛ, କେନ୍ ହିସାବରେ ତୁମେ ରାସ୍ତାଘାଟ ତିଆରି କରୁଛ? ମୂଳରୁ ତୁମେ ଭୁଲ।
ପୁରା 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 ଟ୍ରାନ୍ସଫର୍ମର ଲାଗିଯାଉଛେ।
ରାତାରାତି ଟ୍ରାନ୍ସଫର୍ମର ମାନେ ଲାଗ୍ସି ହେ ଇଲେକ୍ସନ୍ ଟାଇମ୍ରେ।
ତ କେନ୍ ହିସାବରେ ତୁମେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ତୁମେ ଯଦି ବସ୍ତି ଆସିକିରି ବସିଛନ୍ ଆଉ ସେଟା ଇଲିଗାଲ, ତୁମେ କେନ୍ ହିସାବରେ ଇଲିଗାଲ କାମ କରୁଛ? ପ୍ରଶାସନ ଇଲିଗାଲ କାମ କରୁଛେ କି ନାଇଁ କରବା?
ପୁରା କରୁଛେ।
ଏବଂ ସେତେବେଳେ ଆଉ କିଛି ନିରୀହ ଲୋକ, ତମେ ଖବରକାଗଜରେ ବି ଆସୁଛେ ଯେ ଜାଗା ବିକ୍ରି କରୁଛନ୍ ଏନ୍ତା ସରକାରୀ ଜାଗା। ସେତେବେଳେ ଏନ୍ତା ହେଇଯାଉଛେ, ସେନେ ଯେତେବେଳେ ଇଲେକ୍ଟ୍ରିକ୍ ଲାଗିଯାଉଛେ, ପାଣି ଲାଗିଯାଉଛେ, ଗୋଟେ ନିରୀହ ଲୋକ ସେ ଜାଣିପାରେ, ଆରେ ଏତେ ଜିନିଷ ତ ହେଇଛେ, ସରକାର ପାଣି ଦେଇଛେ, ଇଲେକ୍ଟ୍ରିକ୍ ଦେଇଛେ, ଇଟା ଆର୍ କାହିଁ ଉଠବା? ଲୋକ ଘିନୁଛନ୍।
ଆଉ କାହିଁ ଉଠବା? ଘିନୁଛନ୍ ସେଟାକେ।
ବୋଲେ ଲୋକଙ୍କୁ ଉପରେ ତମେ ଗୋଟେ ଅତ୍ୟାଚାର ହଉଛେ ଏଇଟା ଏକ। ଆର୍ ଗୋଟେ କଥା ଯଦି କହେମି, ସୌନ୍ଦର୍ଯ୍ୟକରଣ ଇନେ ବୋଟ ପଡ଼ିଥିଲା ପରେ ହୋ କାହିଁ ଗଲା?
କାଇଁ ଗଲା? ବୁଡ଼ି ବୁଡ଼ି ଯାଇଥିବା, ପାନି ଭିତରେ ବୁଡ଼ିଥିବା କାଢ଼ବେ।
ସୌନ୍ଦର୍ଯ୍ୟକରଣ ବୋଲିକରି କୋଟି କୋଟି ଟଙ୍କା ଖାଇଲ, ଫେର୍ ଇହାଦେ ସୌନ୍ଦର୍ଯ୍ୟକରଣ ବୋଲିକରି ଫେର୍ ଇଟା ଗୋଟେ ହଉଛେ ଖିଆ ପିଆର ଗୋଟେ ବ୍ୟବସ୍ଥାପନା ଚାଲିଛେ।
ହଁ, ଫେର୍ ଖାଇବେ ନା।
କରଗା କଟା ନାଁରେ କେତେ କୋଟି ଟଙ୍କା ଖର୍ଚ୍ଚା ହେଲାନ ଯେ କିଏ ଜାନେ, ତାର ଅବସ୍ଥା ହେତେ ଦେଖ।
ସୌନ୍ଦର୍ଯ୍ୟକରଣ କହିଲ ହେଟା ତ ସୌନ୍ଦର୍ଯ୍ୟକରଣ କହୁଛନ୍। ଏ ଦେଖ, ସାମ୍ନା ଦିଶୁଛି, କେ ନ ମଇଲା, କେ ନ ଗଛ, ହେ ଆଡ଼ି ତରାତି ହେ ଗେଟ୍ ପାଖେ ଯେ ନ ଦେଖବ ମଇଲା, ହେନ ଗଛ ପଡ଼ିଛେ, ଇଟା ପଡ଼ିଛେ।
ଇ
ଇଟା ସୌନ୍ଦର୍ଯ୍ୟକରଣ ଦିଶୁଛେ କେନେ ଗଲତି?
ଆଜି କାନ୍ଦୁଛନ୍ ସେ କଲିକେଶ ଘରେ, କଲିକେଶ ସିଂଦେଓ ଘରେ, ଆର୍ ତାଙ୍କର ବିଜେଡି ପାର୍ଟି ଆଜି କାନ୍ଦୁଛନ୍, ଭଙ୍ଗେଇ ଦେଲେ, ଏଇଟା କଲେ, ସେଟା କଲେ, ଏଇଟା କଲେ, ସେଟା କଲେ ବୋଲିକିରି। ତୁମେ କାଣା କରିଛ ହୋ? ଇ ଯେନ୍ କୋଟି କୋଟି ଟଙ୍କା ଯେନ୍ ଖର୍ଚ୍ଚା କଲ କରଗା କୋଟିଟା କାଇছে ଏଇଟା କେନ୍ ସେ କୋଟି ଗଲା? ସେ ଯେନ୍ ବୋଟ ଚାଳନା କରୁଥିଲ,
ସେ ବୋଟଟା ବୁଟ, ଲୋକଙ୍କୁ ବୁଟ।
ସେ ନରସିଂହ ଆଜ୍ଞା ଆସିଲେ, କହିଦେଲେ ଯେ ଥଇଥାନ କରାହେବା, ଭଙ୍ଗା ଯିବା ବୋଲେ ଥଇଥାନ ଆଗରୁ କରାଯିବା।
ତମେ
କାଇছে ସେ ଥଇଥାନ?
ଇ ଭାଙ୍ଗବାର କାମଟା ଏତେ ସ୍ପିଡ ଅପ୍ ହେଇପାରୁଛେ,
କିଛି ନାଇନ।
କିନ୍ତୁ ଥଇଥାନ ନେଇ ହେଇପାରବା।
ସେ ଥଇଥାନ କାମଟା ସ୍ପିଡ ଅପ୍ କାହିଁ ନାଇଁ ହେବାର?
ନାଇଁ, ଯେନ୍ କାମ ଦେଖ ଦାଦା, ଯେନ୍ତା କହୁଥିଲ ବି, ଇ ଯେନ୍ ସରକାରୀ ଜାଗା ମାନେ ରହୁଛେ, ଇତାର ତ ଟୋଟାଲ ଲିଷ୍ଟ ଥିବା ନା ଇ ପ୍ରଶାସନ ପାଖେ, କେନ୍ କେନ୍ ଜାଗାରେ ସରକାରୀ ଜାଗା ଅଛି।
ଅଛେ।
ତାପରେ ଯେନ୍ ଯେନ୍ ଜାଗାକେ ଲୋକ୍ ଏନକ୍ରୋଚ୍ କରିକି ରହିଯାଇଛନ୍, ସେଟା ବି ତ ତାଙ୍କର ଡାଟା ଥିବା।
ଅଛେ,
ତ ହେତ୍କି ସରକାରୀ ଜାଗା ଯେନ୍ ଅଛି, ଯେନ୍ତା ରାଜେନ୍ଦ୍ର କଲେଜ ଏରିଆ କଥା କହୁଥିଲ କି ବନ୍ଦାଡ଼ି ହଉ କି ଯେନ୍ ଯେନ୍ ଜାଗା ବି ଅଛି, ଇ ଜାଗା ମାନଙ୍କରୁ କେନ୍ତା କରି ତାମାନେ ସେମାନଙ୍କୁ ଆକ୍ଚୁଆଲିରେ ଉଠା ଯିବାର କଥା, ଇ ଯେନ୍ ଏନକ୍ରୋଚ୍ରେ ଅଛନ୍, ଯିଏ ବଡ଼ ହେଇଥାଉ କି ଜାଣା ବି ହେଇଥାଉ।
ଉଠାଯାଉ, ଇଟାକେ ମୁଇଁ ବିରୋଧ ନାଇଁ କରବାର୍, କିନ୍ତୁ ତାର ପୂର୍ବରୁ ସେ ଯେନ୍ ଥଇଥାନ ଲାଗି ଯେନ୍ ଅଛେ, ଦୁଇଟା ଜାଗାରେ ପ୍ଲଟ୍ ଚିହ୍ନଟ କରାହେଇଛେ ବୋଲିକରି କହୁଛନ୍, ସେ ଜାଗାରେ ସେମାନଙ୍କୁ ଆଗ ସେଟଲମେଣ୍ଟ କରାଯାଉ, ତାଙ୍କର ଲାଗି ବ୍ୟବସ୍ଥା କରାଯାଉ।
ହୁଁ ହୁଁ ଇ ସେ ସରକାର କାଣା କାଣା କରୁଛେ କି ସେଟା ଭୂମିହୀନ ପଟ୍ଟା କାଣା କାଣା ଦିଆ ଦୁଇ କାଣା କରସି ନା?
ସେ କାମ ବହୁତ ସ୍ଲୋ, ସେଟା ବହୁତ ସ୍ଲୋ, ଯେତ୍କି ସ୍ଲୋରେ ଚାଲିଛେ।
ସେଟା ଆରେ ଭାଇ, ଭୋଟ ବେଲକେ ନାଇଁ କେ, ଇ ଯେନ୍ ଯେତେବେଳେ ଇଲେକ୍ସନ୍ ଆସବା, ନବୀନ ସରକାର ତ ହେନ୍ତେ 3025ଟା ସ୍କିମ୍, ଇଲେକ୍ସନ୍ ଆସିଗଲେ ଆଉ ତାର ସାଙ୍ଗେ ହଜାରେଟା ସ୍କିମ୍ ମିଶି ଯାଏସି।
ହୁଁ ହଁ
ଲୋକଙ୍କୁ ଭୁଆଁ ବୁନାବାର ଲାଗି ନାଇଁ କେ, ଭକୁଆ ବନାବାର ଲାଗି ଇ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ଜିନିଷ।
ହୁଁ
ଫେର କାଲିଆ ଘୋଷଣା ହେଇଗଲା, ପଞ୍ଚାୟତ ଇଲେକ୍ସନ୍ ଆସିଗଲା ନା, ଫେର କାଳିଆ ଘୋଷଣା ହେଇଗଲା।
ହଁ, ଫେର୍ ପଇସା ଆସିଗଲା। ହଁ
ହେନ୍ତା ଯେତେବେଲେ ଭୋଟ ଦରକାର ଆସି ନାଇଁ କେ, ଭୋଟ ଆସି ନାଇଁ କେ, ସେତେବେଳେ ଫେର୍ ତାଙ୍କର ହେରେ ଷ୍ଟାର୍ଟ ହେଇଯିବା, ଭୂମିହୀନକୁ ଜମି, ବାର୍ଦ୍ଧକ୍ୟଙ୍କୁ ଏତେ ଟଙ୍କାର ଭତ୍ତା।
ହୁଁ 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 ଭୁରକୁଟି। ହୁଁ ହଁ,
ଆରେ ତମକୁ ସମଲେଇ ନେପାଳ ଉପରେ କୋଟିଆ ସିଆଡ଼େ ପଲେଇଗଲା ନ।
ଏଇ
ଇଥିର୍ ଲାଗି ଇ ଜିନିଷ ମାନଙ୍କର ଲାଗି
ଶୁଣ ତ।
2019 ଇଲେକ୍ସନ୍ ଜଷ୍ଟ ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବାର ପୂର୍ବରୁ ସବୁ ମ୍ୟୁନିସିପାଲିଟି NAC ଏରିଆରେ 10ଟା, 20ଟା, 30ଟା, 50ଟା ଲୋକକେ ସେ ସ୍କିମ୍ରେ ଦେଲୁ ବୋଲିକରି ଫଟୋ ମାନେ ଛଡ଼ା ହେଲା।
ହଁ ହୁଁ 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 ହୁଁ
ବର୍ତ୍ତମାନ ଗୋଟେ ବର୍ଷ ହେଇଗଲା, କେତେ ଜଣକେ ଦେଇଛନ୍?
ହୁଁ
ଆର୍ ହେଡ୍ ଯେନ୍ ପ୍ରକ୍ରିୟା ଦେଲା ପ୍ରକ୍ରିୟା ଚାଲିଲା ବେଲକେ ଇ ଯେନ୍ ଲୋକର୍ ନାଁରେ ସେ ପାର୍ଚାଟା ବାହାରବା ସେ ନେଇ ଥାଏନ, ତାର୍ ନାତି ଯଦି ଥିବା ବୋଲେ ହେବା।
ହୁଁ
ତେଣୁକରି ଇମାନେ
ଏ ସମସ୍ୟାଟା ଧୀରେ ଧୀରେ ବହୁତ ଭୟଙ୍କର ରୂପ ଧାରଣ କଲାନ। ଏଇଟା ଆଉ ଗୋଟେ ଜିନିଷଟେ, ଏଇଟା ଇ ଯେନ୍ ଏଭିକ୍ସନ୍ ଆକ୍ଟ ଅଛି, ଲ୍ୟାଣ୍ଡ ଏକ୍ୱିଜିସନ୍, ଏଭିକ୍ସନ୍, ବିଭିନ୍ନ ପ୍ରକାର ଯେନ୍ ଆକ୍ଟ ଅଛି, ଇତାର ଚେଞ୍ଜ କରିବା ନିହାତି ଜରୁରୀ।
ହୁଁ
ଏଇଟା ବହୁତ ଫଲ୍ଟ ଅଛି ଏଇ ଆକ୍ଟରେ। ଆଉ ଏଇଟା କେବଳ ବଲାଙ୍ଗୀର ବୋଲି ନାଇଁ, ସେ ସବୁଆଡ଼େ ଚାଲିଛି। ଝାରସୁଗୁଡ଼ାରେ ତ ଆଉ କଦର୍ଯ୍ୟ ଅବସ୍ଥା, ଭୁବନେଶ୍ୱରରେ କଦର୍ଯ୍ୟ ଅବସ୍ଥା, ସବୁଆଡ଼େ।
ହୁଁ
ତାର ମାନେ ଗୋଟେ କହିବାର ଏଥିରୁ ମୂଳ ଜିନିଷଟା ଆସୁଛି ଯେ ଗରିବର କିହେ ନାଇଁନ,
ନାଇଁ ଏଇଟା
ହଁ, ନାଇଁ, ହେଟା ପୁରା ମାନେ ଗରିବ କେହି ନାଇନ।
ଗରିବ ସର୍ବହରାର ଶୁଣବାର୍ ଲାଗି କିହେ ନାଇଁନ, ୟୁଜ୍ କରବାର୍ ଲୋକ ସବୁ ଅଛନ୍। କେନ୍ତା ଏମାନଙ୍କୁ ୟୁଜ୍ କର୍ମା, ଆଉ ଏମାନଙ୍କୁ ୟୁଜ୍ କରିକିରି ଭୋଟ ପାମା ଆର୍ ପାୱାରରେ ରହେମା।
ନା, ନାଇଁ, ଇ ଜିନିଷ ଯେନ୍ କହୁଛ, ଆମେ ଟିକେ ଆମର ଆକ୍ଚୁଆଲି ଆମର ବଲାଙ୍ଗୀର ମାହୋଲକେ ଆମେ ସବୁବେଳେ ଦେଖୁ।
ସବୁବେଳେ ଏମାନଙ୍କର ଉପରେ ଅତ୍ୟାଚାର ହେବା।
ଯେହେତୁ ଆମେ କହୁଛୁ ନି କି ଅସୁବିଧାଟା ଯେହେତୁ ଜଣାଉଛୁ, ଯେନ୍ତା କହିଲି ଟିକେ ଆଗରୁ, ବହୁତ ସରକାରୀ ଜାଗା ଅଛି ଇନ, ଆଗରୁ ବି ଅଛି, ଏବେ ବି ଅଛି। ତ ଯେନ୍ ଯେନ୍ ଜାଗା ମାନେ ଆଗରୁ ସରକାରୀ ଜାଗା ଖାଲି ଜାଗା ଥିଲା, ଧୀରେ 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 ଯେନ୍ ଜାଗାକେ ତାମାନେ ଲୋକ ଏନକ୍ରୋଚ୍ କରି ବସଲେ, ସେତେବେଲେ ଏମାନେ ଷ୍ଟେପ୍ ନେଇକରି ଏହେଦେ କାଁ ହେଲା ଯେମାନଙ୍କୁ?
ଏଟା ତ କହିଲେ ହୋ ମୋତିଦା କାଣା ବୋଲି କହିଲେ, ସେ ଯେନ୍ ଏନକ୍ରୋଚ୍ କଲେ ଲୋକମାନେ ଆସିକିରି ଯେନ୍ ବସ୍ତି ବସିଲେ, ବସ୍ତି ବସବାର ତ କଥା କାହିଁ ଗଲା?
ମୁଇଁ ସେଇ କଥା କହିଲି। ଆରମ୍ଭରୁ କାଁ ଥିଲା କି ତମେ ସେଟାକେ
ପାଣି କାହିଁ ଲାଗି ଯୋଗାଲ, ଇଲେକ୍ଟ୍ରିକ୍ କାହିଁ ଲାଗି ଯୋଗାଲ, ରାସ୍ତାଘାଟ ନିର୍ମାଣ କାହିଁ ଲାଗି କର?
ଆମର ଟ୍ୟାକ୍ସ ପଇସା ଖର୍ଚ୍ଚା କଲ?
ଜାଗା ସରକାରୀ ଜାଗା, ସରକାରୀ ଜାଗା ଲୋକ ଆଇଲେ ବେଲେ କାଣା ମଞ୍ଜି ବୁଇଲେ, ତାପରେ ଜଳ ଯୋଗାଣ କଲେ, ପାଏନ୍ ପାଇଲା, ଲାଇଟ୍ ଦେଲେ, ସାର୍ ପାଇଲା, ବଢ଼ିଗଲା ଯେତେବେଲେ ଆର୍ ଗଛକେ କାଟିବେ ବେଲେ ଅସୁବିଧାଟା ହେବା ନା।
ଆଜି ଫେର ଭାଙ୍ଗୁଛ। ନାଇଁ, ଠିକ୍ ଅଛେ, ତୁମେ ଏଭିକ୍ସନ୍ ବି କଲ, ତୁମେ ଗରିବ ଦୁଃଖୀକୁ ଖସାଇଲ, କିନ୍ତୁ ଉପଯୁକ୍ତ ଥଇଥାନ କରିକିରି ଦେଖ। ଆଜି ସୂର୍ଯ୍ୟନଗର ଗଲା, ରାସ୍ତା ପ୍ରଶସ୍ତିକରଣ ନାଁରେ ତାଲପାଲି ପଡ଼ାର ବହୁତେ ଭାଙ୍ଗିଲେ। ସେ
ବରପାଲି ଜୋର ସାଇଡ଼୍ରେ ସବୁ ମାନେ ସାଲେପାଲି ଏରିଆ।
ନାଇଁ, ଆମର ଏଇ ସାଲେପାଲି, ବଡ଼ ବଡ଼ ଘରଟା ମାନେ ସେନେ ବଙ୍କଡ଼ା ହେଇଗଲା ରାସ୍ତା ହେଲା, ଆଉ ଯେନେ ଗରିବ ମାନଙ୍କଟା ସେମାନେ ପରଛା ହେଇଗଲା।
ହଁ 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 ପରଛା।
ଦେଖ, ଗୋଟେ ଜିନିଷଟା ହଉଛି, ଯେନ୍ ପ୍ରଶାସନ ଆସିକିରି ଭାଙ୍ଗଲା, କେଡ଼େ ଦୁଃଖର ବିଷୟ ଭାବ, କେଡ଼େ ଅମାନବିକ କାର୍ଯ୍ୟ ତାମାନେ ଯେ ସେ ଯେନ୍ ଭାଙ୍ଗଲା, ଇମାନେ ଯେନ୍ ଏହେଦେ ଭାଙ୍ଗିକରି ଯେନ୍ ଛୁଆ ପିଲା ଯେନେ ଧରିକି ଯିବେ, କାର ଘରେ 7 ଜଣ, କାର ଘରେ 8 ଜଣ, ଟେମ୍ପୋରାରୀ ବନ୍ଦୋବସ୍ତ ତ କରିଥିତା ବାବୁରେ, ଇ ସ୍କୁଲରେ ତୁମେ ରହିବ, ସେ ସ୍କୁଲରେ ରହିବ, କି ଇ ଜାଗାରେ ରହିବ, କି ତୁମର ଦୁଇଟି ବସ୍ତା ଚାଉଳ ଦିଆହେଲା, ତୁମେ 7 ଦିନ ଲାଗି ତୁମକୁ ତୁମର ବ୍ୟବସ୍ଥାରେ କରିଦେଉଛେ, ତାପରେ ତୁମେ ଯେନ୍ତା ସେନ୍ତା କରବ ବୋଲିକି ସେଟା ବି ନାଇଁ, ସେ ଜିନିଷ ବି ନାଇଁ କରବାର୍।
ହଁ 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 ବେସ୍। ହଁ। ହୁଁ ହୁଁ
ସେ ଭୂମି ତ ବହୁତ ଦୂରର କଥା,
ଏବଂ ତମେ ସେ ସୌନ୍ଦର୍ଯ୍ୟକରଣ କେନ୍ତା କରିଛ, କେନ୍ କାଣା ସୌନ୍ଦର୍ଯ୍ୟକରଣ କରିଛ ଆଜ ତକ ଯେ ବଲାଙ୍ଗୀର ଲୋକ ନି ଦେଖି? ଆମର୍ ଟ୍ୟାକ୍ସ ପଇସାର ବର୍ବାଦ କରିଛ ଆର୍ ତମେ ଏଇଟା ଚକ୍ରାନ୍ତ କରିକରି ଠିକାଦାର, ଯନ୍ତ୍ରୀ ଆର୍ ନେତାମାନେ ଏଇଟା ମାଲାମାଲ ହେବାର ଏଇଟା ସବୁ ହଉଛେ ନାଟକ।
ହୁଁ ହୁଁ ହୁଁ
ବଲାଙ୍ଗୀରରେ କେନ୍ କାଣା ସୌନ୍ଦର୍ଯ୍ୟକରଣ ହେଇଛେ, କାଏଁ ସୌନ୍ଦର୍ଯ୍ୟକରଣ ହେଇଛେ, ମତେ ଟିକେ କହ ତ। ହେ ପାର୍କର ଦେଖ ତ, ସେ ଯେନ୍ ପୁତଲା ପୁତଲି ଯାହା ବନେଇଥିଲେ ଆର୍ ଅଛେ?
ହଁ ତ ଆନେ ନ
ମେଣ୍ଟେନାନ୍ସ ନାଇଁ ନା,
ନାଇଁ ନ।
ମେଣ୍ଟେନାନ୍ସ ନି।
ମେଣ୍ଟେନ୍ ନାଇଁ କର।
ତମେ ସେଲ୍ଫି ଜୋନ୍ରେ ହେନେ ଲୋକ ବ୍ୟବସାୟ କରୁଥିଲେ, ପେଟ ପୋଷୁଥିଲେ, ଭାଙ୍ଗିଦେଲ, ସେଲ୍ଫି ଜୋନ୍ କଲ। କେତେ ଲୋକ ସେଲ୍ଫି ଯାଇକରି ଉଠଉଛନ୍ ଆର୍ ସେଲ୍ଫି ଥି ପେଟ ପୁରବା କାଏଁ ହୋ?
ହେ ଗେଟ୍ ଥିବେ ତାଲା ପଡ଼ିଥିସି।
ତମ ଲକ୍ଷ୍ମୀ ଜୋର ସୌନ୍ଦର୍ଯ୍ୟକରଣ କାଏଁ ସୌନ୍ଦର୍ଯ୍ୟକରଣ ହେଇଛେ?
ସକାଳୁ ସନ୍ଧ୍ୟା ସୌନ୍ଦର୍ଯ୍ୟ କଣ ଅଛି।
ସେଲ୍ଫି ଜୋନ୍ରେ ଯେନ୍ 40, 30, 40ଟା ପାନ ଦୋକାନ, ବରା ଦୋକାନ, ପକୋଡ଼ି ଦୋକାନ ଥିଲା ନାଇଁ କେ, ସେମାନେ ଆଜି ତ କିନ୍ଦରୁଛନ୍।
ହଁ, କିନ୍ଦରୁଛନ୍।
ଖାଲି ଗରିବ ନିରୀହ ଲୋକ, ସାଧାରଣ ଲୋକର ଉପରେ ଏଇଟା ଅତ୍ୟାଚାର ଚାଲିଛେ।
ହୁଁ।
ଏଇଟା ନାଟକ କରି କରି ଏମାନେ ପଇସା ପତର ଖାଇକରି ମାଲେମାଲ ହେବାର ବାଟ ଏଇଟା ସବୁ।
ବାଟ୍ ବାସ୍।
ନେତା ମନ୍ତ୍ରୀର କଥା ହେଲା, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ହେଲା ଶୁଣ, ଇଲେକ୍ସନ୍ ସମୟରେ ଇ ଯେନ୍ ପହଲା ତାଙ୍କ ଟାର୍ଗେଟ ହେଲା ଇ ବସ୍ତି ବାସିନ୍ଦାକୁ, ହେଲା।
ଯିଏ ବି ହଉ, ସେ ଯିଏ ବି ହଉ, ଆମକୁ ଭୋଟ ଦେବ, ତମର ନିକେ ପେନ୍ ଦେମୁ
ହଁ, ବସ୍ତି ମାନଙ୍କୁ ଘନ ଘନ ତାର ପ୍ରଚାର ଚାଲବା, ତମ ଲାଗି ଇଟା କରିଦମୁ, ସେଟା କରିଦମୁ। କିନ୍ତୁ କହ, କୌଣସି ବସ୍ତି ଭାଙ୍ଗଲା ବେଲକେ କୌଣସି ରାଜନୈତିକ ଦଳ ବଲାଙ୍ଗୀରର ଯେନ୍ ବୁଦ୍ଧିଜୀବୀ ବୋଲଉଛନ୍ ଆର୍ ଯେନ୍ ସଂଗଠନର ନେତା ବୋଲଉଛନ୍, କିଏ ଆସୁଛେ ପାଖକେ?
କରୁଛନ୍। ନାଇଁ ଆସନ୍, ନାଇଁ ଆସନ୍।
ବିଜେପି ତ ହେନ୍ତେ ତାର ଇନେ ଅସ୍ତିତ୍ୱ ହିଁ ନାଇଁନ, ବିଜେଡ଼ି ଶାସନରେ ଅଛି। ବଡ଼ ବଡ଼ କଥା ମାନେ କହୁଛନ୍ ସେମାନେ, ଆମେ ଇଏ କରିଦେଲୁ, 25 ବର୍ଷେ ସୁନାର ବଲାଙ୍ଗୀର କରିଦେଇଥିଲୁ, ଏଇଟା ସେଟା ସେଟା ବୋଲିକିରି କଣ କଥା ତ ଦେଖୁଛ କେନ୍ତା କରିଛନ୍ତି।
ହୁଁ ହୁଁ ଚକଚକ।
ତ ଆଉ ଏଇଟା କଂଗ୍ରେସ।
ଇନେ କେନେ ଆମର ଗୋଟେ ଗରିବ ଲୋକ 1000, 1500, 2000 ଜାଗା ଗୋଟେ କରିଛେ, ଏକଡ଼ ଏକଡ଼ ଇନେ ପରେ ସରକାରୀ ଜାଗାକେ ମାଡ଼ି ବସିଛନ୍ ହୋ।
ହୁଁ। ଏକର ବାଟେ ପୁରା।
ଏକଡ଼ ବାଟେ।
ଆରେ ଖୁଜେନପାଲି ବିଜା ଖମନ ତୁମର ହେ ପାଟନାଗଡ଼ ରୋଡ ରାସ୍ତା, ଧୁମା ମରା, ଇଆଡ଼େ ତୁମର ସାଇଟ୍ କଲେଜ ଆଡ଼େ, ଇ ସୋନପୁର ରାସ୍ତା, ଏହେଦେ ମାଫିଆ ମାନେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଆବରି କରି ପ୍ଲଟ୍ ହିସାବରେ ବିକ୍ରି କରବା ଷ୍ଟାର୍ଟ କଲେନ।
ବାহ। ହଁ। ବାହ।
ସେଟା ପ୍ରଶାସନ କି ନାଇଁ ଦିଶବାର?
ଚୁଟି ହେଇଥିବା ତାର କାଣା କାଣା କି ଜିନିଷ
ମୁଇଁ 8 ବର୍ଷ ହେଲା ଶୁଣୁଛେଁ, ଦୁଇଟା ଜାଗାରେ ଗରିବ ଲୋକଙ୍କୁ ସେନେ କଲୋନୀ କରି କରି ଦିଆଯିବା ବୋଲିକରି 7-8 ବର୍ଷ ହେଲା ଦୁଇଟା ଜାଗା ଚିହ୍ନଟ ହେଇଛେ ବୋଲୁଛନ୍।
ଇ
ସେନେ ଏତେ ସମୟ କାଁ ଥିଲେ ଲାଗୁଛେ କାମ କରବାର୍ ଲାଗି? ସେ ଜାଗାଟାକେ ତମେ ରେଡ଼ି କରତ, ଇନି ଲୋକମାନଙ୍କୁ ଦେଇକରି ତମେ ଭାଙ୍ଗତ, ସେଟା ଗୋଟେ କଥା।
ମାଫିଆ ବା ହେ ମାଫିଆ ଠିକାଦାର ଯେନ୍ ମାନେ ଅଛନ୍ କେଁ ସବୁ
କାଲି ଗୋଟେ ଅଫିସରଟେ କହୁଥିଲେ ହୋ, ମୁଇଁ କହୁଛେ ଶୁଣ, କାଲି ଗୋଟେ ଅଫିସରଟେ, କାଲି ଅଫିସରଟେ କହୁଥିଲେ ହେଲା ଯେ ନାଇଁ ଆଜ୍ଞା, 41 ଏକର ଜମି ଚିହ୍ନଟ କରାସାରିଛି, ଜିଲ୍ଲାପାଳ ସବୁ ତଦାରଖ କରିଦେଇଛନ୍, ସବୁ ରେଡ଼ି କରିଦେଇଛନ୍, ସବୁ ପ୍ରୋସେସିଂ ଚାଲୁଛେ।
ସେମାନଙ୍କର MOU ହେଇଥିବା ଦା, ହେଥିର୍ଲାଗି ସେମିତି କରୁଥିବେ। ହୁଁ ହୁଁ।
ହଏ ହଏ ଆଜ୍ଞା ବୋଇଲି।
ହଁ।
ଇଏ ଯେନ୍ ଏଭିକ୍ସନ୍ ମାନେ କରୁଛନ୍, ତାର ଆଗରୁ ଜିଲ୍ଲାପାଳ ପ୍ରେସ୍ କନଫରେନ୍ସ କାହିଁ ନାଇଁ ଡାକବାର, ପବ୍ଲିକ କାହିଁ ନାଇଁ ଜଣାବାର ଯେ ଶୁଣ ଯେ ତୁମେ ଜଣାବାର ନାଇଁ କାହିଁ ଲାଗି ଯେ ତୁମର ମାନଙ୍କର ଲାଗି ବ୍ୟବସ୍ଥା ହେଇଛି, ସେ ବ୍ୟବସ୍ଥା ହେଇଛି, ଆଜି ଏଭିକ୍ସନ୍ କରିଦେଲେ ତୁମେ ଜମି ପାଇବ, ଚିନ୍ତା ନାଇଁ କର, କିଛି ଦିନ କାମ ଚଲ।
ହଁ। ଦାଦ୍ ଛାଡ଼, ଏବେ ଡାକବେ କିଛି କେଁ? ହଁ।
ତୁମେ ପୁରା ଲୋକଙ୍କୁ କନଫ୍ୟୁଜ ରଖୁଛ, ଲୋକଙ୍କୁ ବ୍ଲାଇଣ୍ଡ ରଖୁଛ, ଲୋକ ତମକୁ ବିଶ୍ୱାସ କରିବେ କେନ୍ତା କରି?
ଆଇଲା ଦିନୁ ତ ଏବେ ତକ୍ କି କୋରୋନା ହେଲା ଦିନୁ ଏବେ ତକ୍ ଗୁଟେ ହେଲା ପ୍ରେସ୍ କନଫରେନ୍ସ ଡାକଲେ ନ କେଁ? ହେଁ।
ଗୁଟେ ପରିବାରକେ କେନେ ଥୋଇଥାନ କଲନ କେଁ କହ ତ ମତେ। ଖାଲି
ଥଇଥାନର ନାମ ନାଇଁ, ଆଉ ତୁମେ ଭଙ୍ଗା ରୁଜାରେ ସବୁବେଳେ ବ୍ୟସ୍ତ। କାଣା ଭଙ୍ଗା ରୁଜାରେ ତୁମର ଲାଭ କାଣା ଅଛେ?
ଲାଭ।
ଲାଭ କରାହଉଛେ। ସେ ମ୍ୟାଡ଼ାମ କହୁଥିଲେ ସେଦିନ ଯେ ଏଇ ଯେନ୍ କରାହଉଛେ ଯେନ୍ ଏଭିକ୍ସନ୍, ଏଇ ଯେନ୍ ଉନ୍ନତିକରଣ ଆଉ ପ୍ରଶସ୍ତିକରଣ ଯେନ୍ ନାଁ ମାନେ ଦିଆ ହେଇକରି ନାଇଁ କେ, ସେଟା ସେଥିରେ ପଇସା ଆସବା।
ହଁ।
ପଇସା ଆସିଲେ ସିନା ଯାଇକରି ପିସି କାରବାର।
ନହେଲେ କେନୁ ହେବା?
ପଇସା କୌଣସି ହେଡ଼୍ରେ ତ ପଇସା ହେବା। ସେ ପଇସା ଆସିଲେ ଯାଇକରି ନେତା, ଡିପାର୍ଟମେଣ୍ଟ ଅଧିକାରୀ ଆଉ ଠିକାଦାର ଏମାନଙ୍କର ମିଲି ଭଗତରେ ପିସି କାରବାର ହେବା। ପଇସା ପାଇବେ କେନ୍ତା କରି?
ଇଟା ପୁରା ରାଇଟ୍ କଥା କହିଲ। ପୁରା ତାଙ୍କର ଦନା ହାତ ମାନେ ଖାଲି ପଡ଼ିଛେ, ହାତେ ଥୁଇବ ବେଲେ ସିନା ସେମାନେ ତୁଇ ନେ ତୁଇ ନେ ତୁଇ ନେ କରିକି ଭାଗ ବଟା କରବେ।
ଆବେ ତାହେଲେ ଜାଣବାର କଥା ତୁମେ ଯେ ଏଡ଼େ ବଡ଼ ଲକଡାଉନଟେ ଗଲା, ଲୋକେ ଭୁକେ ଉପାସେ ଘରେ, ଯେମାନେ ଗରିବ ଲୋକମାନେ କମେଇ ନାଇଁ କମେଇ କୁଟେଇ କରି ଘରେ ବସି ରହିଲେ, ଖାଇଲେ।
ମାଗି ଯାଚି ଖାଉଥିଲେ ଲୋକ।
ବହୁଟେ ସଂଗଠନ ଡାଲି ଭାତ ପରସୁଥିଲେ, ଘର ଘର ଯାଇକରି ସବୁ କରି କରି କରୁଥିଲେ। ଲକଡାଉନ ସରୁନ୍ ସାର୍ ତମକୁ କିଛି ନାଇଁ ଦିଶଲା।
ଭାଙ୍ଗି ଚାଲ।
ରୋଜଗାର କେନ୍ତାରି ଦିଆ ହେବା ସେଟା ନାଇଁ ଦିଶବାର ତମକୁ।
କେ
ଲୋକଙ୍କୁ ଭେଣ୍ଡିଂ ଜୋନ୍ କରି କରି କେନ୍ତାରି ସେଟେଲ କରାଯିବା ଛୋଟ ଛୋଟ ବ୍ୟାପାରୀଙ୍କୁ, ସେଟା ତମକୁ ନାଇଁ ଦିଶବାର।
ନାଇଁ ଦିଶବାର।
ଲୋକ କେନ୍ତାରି ବଞ୍ଚବେ ସେଟା ତମକୁ ନାଇଁ ଦିଶବାର।
ଏମାନଙ୍କୁ ଦିଶୁ ତା ବେଲେ ଇ ଅବସ୍ଥାରେ ଥିଲା ଆଜି ବଲାଙ୍ଗୀରର। ବଲାଙ୍ଗୀର ବେଲେ କାଣା କେନ୍ସି ଜାଗାରେ ଏନ୍ତା ସିଚୁଏସନ୍ ନେଇ ହେଇଥିତା।
ବଲାଙ୍ଗୀରର ଅଧା ଜନତା ବର୍ତ୍ତମାନ ଦୁଃଖରେ।
ହେଥିରେ ତା ପଚାରିଲା ବେଲେ ମୁଇଁ କହିଲି ନା, ବଲାଙ୍ଗୀର ହସଲା, ବଲାଙ୍ଗୀର ଆଜି କାନ୍ଦୁଛି।
କିନ୍ତୁ ଆଉ ଗୋଟେ ପଟେ ବି ପ୍ରୋବ୍ଲେମଟେ ରହୁଛି। ଏଇ ଯେନ୍ ଆମର ବସ୍ତି ବାଲା ଅଛନ୍, ଏଇ ଯେନ୍ ପାଉଚ୍ ଗୋଟେ ଆର୍ 500 ଟଙ୍କା ଗୋଟେ ପାଇକରି ନେଇକେ ଆର୍ ଚିକେନ୍ ଯୁଡ଼େ ପାଇକରି ଜାଣିଛୁ କାଁ କରବେ ହେଲେ ସେମାନେ 2 ଦିନ ଦେଖସନ୍।
ତ ବଡ଼ ଭାରି ଭୁଲ ହେ।
ସେମାନେ କାଣା ଫ୍ୟୁଚର ଦେଖୁଛନ୍ ନା 2 ବର୍ଷ ଆମେ ବିଲ୍ଡିଂ ବନାମି, ଏନ୍ତା କରିମି ବୋଲିକରି?
ଦାଦା, ସେ ଯେନେ କ୍ୱେଶ୍ଚନ୍
ସେ କେନ୍ତାରି ଚଲମି ବୋଲିକରି ଚାଉଳ ଦେଖୁଛି, କେନ୍ତାରି 7 ଦିନ ମୋର ହେଲେ ସେ 7 ଦିନଟା ଦେଖୁଛି ନା।
ନାଇଁ, ଭୋଟ ବେଲେ ଯେନ୍ ପାଉଚ୍ ହେଲା, କାଣା ହେଲା, ଯାହା ଯାହା ତା ମାନେ ଯେନ୍ ଥିସି, ଧନ୍ୟ ଲୋକ ସେଟା ଦେଖି ନି ପାରବାର୍। ନେ କହେନ ଲୋକ ପୁରା ଏକ୍ଜାମ୍ପଲ୍ ଦେଖିଛନ୍, ଚିକେନ୍ ବିରିୟାନୀ ଯେନ୍ ବନେଇଥିଲେ, କଞ୍ଚାଟା କେନ୍ତା କରି ହେଇଥିଲା ଯେ।
ଯେ ସବୁ ଜିନିଷର ଗୋଟେ ସୀମା ଥିସି। ସୀମା ଯେତେବେଳେ ଟପି ଯାଏସି, ସେତେବେଳେ ମଠିଆରୁ ପାଏନ୍ ପୁରି ଗଲେ ଉଛଲି କରି ତଲେ ପଡ଼୍ସି। ହେନ୍ତା ଇ ଯେନ୍ ଜୁଲୁମ ଚାଲିଛେ, ଇତାର ବି ସୀମା ପୁରି ଆସୁଛେ। ଲୋକ ଚାଲାକ ହେଇ ବସୁଛନ୍,
ସେଇ କଥା ମୁଇଁ କହୁଛେ ତା
ସେଇଟା
ତାର ଜବାବ ଦେବେ ନିଶ୍ଚୟ।
ସେ
ଲୋକ ବାହାରୁନ୍, ଲୋକ ଆବାଜ ଉଠଉନ୍ ହେଦେ।
ନାଇଁ, ଶୁଣ, ସେଇ କଥା ମୁଇଁ କହୁଛେ ଯେ ଏଇ ଯେନ୍ ତୁମର ଆଦିବାସୀ ଅଧ୍ୟୁଷିତ ଜଙ୍ଗଲ ଏରିଆ ମାନଙ୍କୁ ଯେନ୍ ମାଓବାଦୀ ଯେନ୍ ବାହାରୁଛନ୍, ଏଇ ଯେନ୍ ନକ୍ସଲାଇଟ୍ ଯେନ୍ ପ୍ରୋବ୍ଲେମଟା ହଉଛି, ଇତାର କାରଣଟା କାଣା ଜାନିଛ? ଇ ଜୁଲୁମ। ଇ ଜୁଲୁମ ଲାଗି ଗରିବ ଆଦିବାସୀ ବନ୍ଧୁକ ଉଠାବାର ଲାଗି ବାଧ୍ୟ ହଉଛି। ଇନ ଲୋକ ସଂଗଠିତ ନାଇଁ ସେ, ଇନ ଲୋକଙ୍କର ଭଏସ ନାଇଁନ, ଏମାନଙ୍କର ଏକତା ନାଇଁନ ବୋଲି ତୁମେ ଯାହା ତାହା କରିଦେଉଛ।
ନାଇଁ ସେ।
କାଲି ଯଦି ଏମାନେ ଯଦି ଅସ୍ତ୍ର ଶସ୍ତ୍ର ଧରିକିରି ବିରୋଧ କରିଥିତେ ବୋଲେ କେନ୍ତା ହେଇଥିତା ଅବସ୍ଥା?
ଇନ ଯଦି ଯେନ୍ ଭାଙ୍ଗବାର ଆଗରୁ ଲୋକ ହେନ ଯଦି ଠିଆ ଉଠୁତେ, ଇଟା ରାଶି ପାରିତେ କେନେ ଆସିଥିତେ।
ଆରେ ହେଥିର୍ ଲାଗି ଇ ଯେନ୍ ସମସ୍ୟା ହଉଛି, ଇ ଯେନ୍ ନକ୍ସଲ ସମସ୍ୟା, ମାଓ ସମସ୍ୟା, ଇ ଯେନ୍ ସରକାରୀ ଅଫିସର ଗଣ ଯେନ୍ ଅମଲାତନ୍ତ୍ର ଯେନ୍ ଅଛେ ନାଇଁ କେ, ଯେନ୍ ଶୋଷି ଦଉଛେ ସମକୁ, ଟାଉନ ନିକେ ଗଲା ବେଲକେ ଯେତେ ଡେଭଲପମେଣ୍ଟ କାମ ଯାଉଛେ କିଛି ହେଇ ନାଇଁ ପାରବାର୍।
ହୁଁ।
ଇ ସମସ୍ୟା ଲାଗି ସବୁଟା ୟୁଜ୍ କରୁଛନ୍, ଖାଲି ଭୋଟ ଲାଗି ଯେନ୍ ୟୁଜ୍ କରୁଛନ୍ ନାଇଁ କେ, ଇଥିଲାଗି ମାଓ ସମସ୍ୟା, ନକ୍ସଲ ସମସ୍ୟା।
ସେ 250 ଏକର ଜମି କାଢ଼, ତମର ପାୱାରଫୁଲ ପ୍ରଶାସନ
ଆଜି
ହଁ, ତୁମର ଦମ ଅଛେ
ବୋଲିକରି ଆମେ ଜାନମୁ।
ହଁ, ନାଇଁ, ଯଦି ତମେ ପାୱାରଫୁଲ ବୋଲିକି ଦେଖେଇ ହଉଛ, ଆମେ ବିକାଶର ଚିନ୍ତା କରୁଛୁ, ଆମେ କାମ କରୁଛୁ ବୋଲିକରି ଦେଖେଇ ହଉଛ, ହେ ଯେନ୍ ଯେନ୍ ହେଇଛେ 250 ଏକର ହଉ କି ଆର୍ ଯେନ୍ ଯେନ୍ ଏରିଆ ହଉ କି ବନ୍ଦ ଆଡ଼ି ଆର ଫାଲ ହଉ କି ଯେନ୍ ଫାଲ ବି ହଉ, ହେ ସବୁକେ ଯଦି ଭାଙ୍ଗି ଦେଇ ପାରିଲେ, ସବୁକେ ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ଅକ୍ତିଆରକେ ଆନି ପାରିଲେ, ତାରପରେ ଜଣା ପଡ଼ବା କେତେ
ବୋଲେ କର।
ତାରପରେ ଆମେ ସାଲ୍ୟୁଟ୍ କର୍ମୁ ତୁମକୁ।
ପ୍ରଶାସନ ପାୱାରଫୁଲ ଅଛି ଯେ।
ସବୁଥିରୁ ବେଇମାନ ହଉଛି ଏଇ ନବୀନ ପଟ୍ଟନାୟକ ସରକାର। ଲୋକଙ୍କୁ ଖାଲି ନାଇଁ କେ ସେ ଘୋଡ଼ାର ଆଗେ ଯେନ୍ ବାଡ଼ି ବାନ୍ଧିକିରି ଘାସ ଟିକେ ନେଇ ଉଲାସନ୍ କେ, ଆର୍ ଗୁଡ଼ା ଚାଲୁଥିସି ଖାଇମି ଖାଇମି ବୋଲି, ଆର୍ ସେଟା କେବେ ଖାଇ ନାଇଁ ପାରେ ସେ ଗୁଡ଼ା।
ହୁଁ। ଚାଲୁଥିସି, ହଁ।
ଗରିବ ମାନଙ୍କୁ ନବୀନ ପଟ୍ଟନାୟକ ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସ୍କିମ୍ କରିଛେ ନାଇଁ କେ, ଇଟା ସେଇଟା।
ପିଲା ଜନ୍ମ ହେଲା ବେଲେ
ତୁମେ ଗରିବ ଦୁଃଖୀ କାଣା କରିଛେ? ତୁମେ ସାଲାଇନ୍ କୁଚି ଦିଆ ହେଇଛେ, ଖଟେ ପଡ଼ିଥା, ଜିନ୍ଦା ଥା, ଗ୍ଲୁକୋଜ ଟିକେ ଟିକେ ଦଉଥୁମୁ ଆର୍ ଆମକୁ ଭୋଟ ଦଉଥା।
ଜିନ୍ଦା ଥା।
ଯୋଜନା ଘୋଷଣା କରିଦିଅ, ଟିକେ ଅଧେ ଦେଖେଇକରି ଟ୍ୱିଟର
ଦେଇଦିଅ।
ଦେଖେଇଦିଅ, କରିଦିଅ,
ଫେସବୁକରେ ଆଡ଼ଭର୍ଟାଇଜ କରିଦିଅ, ତାରପରେ ସେ ଯୋଜନାକେ ପାସରି ଦିଅ।
ତାପରେ ବଡ଼ ଏପରି ବିଜ୍ଞାପନ ଦେବ,
ତମେ ଦେଖ, ସେ ବିଜ୍ଞାପନ ଦେବେ କାଣା,
ଭୋକର ଭୂଗୋଳ ଭାତ ହାଣ୍ଡି।
ଏବେ ଆର୍ ବିଜ୍ଞାପନ ବି ଦେବାର ଦରକାର ନାଇଁନ।
ଭ୍ରଷ୍ଟ ହେଇଯାଉଛି।
ସେ ବଡ଼ ବଡ଼ ଅଫିସର ମାନେ ଟ୍ୱିଟରେ ଦଉଛନ୍ ଫଟୋଟେ।
ତା ଶୁଣ, ସେ ଅଫିସିଆଲ ଡିପାର୍ଟମେଣ୍ଟଟା ଯେନ୍ କହିଲ ବଡ଼ ବଡ଼ ଅଫିସର, ମୁଁ ଆଜି ଏଠାରେ ଯୋଗ ଦେଲି, ଆଜି ଏଠାରେ ଏଇଟା ବଣ୍ଟନ ହେଲା, ଆଜି ଏଠାରେ ଜମି ପଟ୍ଟା ଦିଆହେଲା, ଖାଲି ଫଟୋ, କାମ ଥି କିଛି ନାଇଁନ, ଖାଲି ଫଟୋ।
ଆରୁ ଠିକ୍ ସେନ୍ତା ମୁଁ ହେଟା କହୁଛେଁ ପରେ। ସେ ତମେ ଇ ଯେନ୍ କରୋନା ବେଲକେ ଏଇଟା ହେଇଥିଲା ଯେ
ହୁଁ
ପୁରା ରଖିଦିଅ।
ଯଦି ସାଧାରଣ ଲୋକ ମରିଯିବେ ସେମାନଙ୍କୁ ଏତିକି ଟଙ୍କା ଦିଆଯିବା।
ହୁଁ ଦିଆଯିବା
କେତେ ଲୋକକେ ଦିଆଯାଇଛେ ବଲାଙ୍ଗୀରର ତ କେତେ ଲୋକ ମରିଛନ୍ ଟିକେ ହିସାବ ଟିକେ ଦେଖ ତ, କେନ୍ ଲୋକକେ ଦେଇଛ ଯେ ମରିଗଲେ ଦିଆ ପଡ଼ବା।
ସବୁ ଦେଖୁ।
ସେଥିଲାଗି କରୋନା ଥି ନେଇ ତାର ଥିଲା, ହାର୍ଟ ଥିଲା, ସୁଗର ଥିଲା, ଡାଇବେଟିସ୍ ଥିଲା, ନା ବାଡ଼ି ଛିଡ଼ବା ନା ସାପ ମରବା।
ହାର୍ଟ ଥିଲା, ସୁଗର ଥିଲା, ଡାଇବେଟିସ୍ ଥିଲା, ସବୁ ମରବା।
ଛାଡ଼ ଛାଡ଼।
ନାଇଁ, ଆଉ ଗୋଟେ ଜିନିଷ ହେଲା, ଇ ଯେନ୍ ଜୁଲୁମ ହଉଛି, ଅତ୍ୟାଚାର ହଉଛି, ଯେନ୍ ଗରିବ ସର୍ବହରା ଦୁଃଖୀମାନଙ୍କର ଉପରେ ଅତ୍ୟାଚାର ହଉଛି, ଯେମାନେ ଖଟିଖିଆ ଲୋକ ଅଛନ୍, ଏମାନଙ୍କୁ ଏନ୍ତା ଅତ୍ୟାଚାର ଚାଲିଥିବା ଏଇଟା କିଏ ବନ୍ଦ ନାଇଁ କରିପାରନ୍।
ହୁଁ
ପ୍ରଶାସନ ଏନ୍ତା ଏମାନଙ୍କର ଉପରେ ଜୁଲୁମ କରୁଥିବା ଆଉ ନେତାମାନେ ମ୍ୟାନିପୁଲେଟ୍ କରୁଥିବେ। ଗୋଟେ ନ ଏଟାର ସଲ୍ୟୁସନ୍ ଅଛେ, ସେମାନଙ୍କୁ ଏକଜୁଟ ହେବାକେ ପଡ଼ବା, ସଂଗଠିତ ହେବାକେ ପଡ଼ବା। ସଂଗଠନ ଆଗରେ, ଏକଜୁଟ ଆଗରେ କିଏ ଟିକି ନାଇଁ ପାରେ, ସମସ୍ତେ ମୁଡ଼ ନୁଆସନ୍।
ହେ ହେଇଟା ଦାଦା, ହେ ଏକଜୁଟ, ହେ ସାଙ୍ଗଠନିକ ତମେ ଯେନ୍ ରହବା କଥା, ହେଟା ହିଁ ହେଦେ ଆମର ଇ ଏରିଆ ଥି ତାମାନେ କମି ଅଛି।
ଯେ ଅଭିଷେକ ଭାଇ ଜିମାନ ଖରା ଚିଆଁଲାନ ଇଟା।
ହଁ ଗା ଖରା ଚିଆଁଲେ ବି ସହି ହେବା ଦା। ଇ ଯେନ୍ ଏତ୍କି ଏତ୍କି ଯେନ୍ ହେଇଛି, ଏଇଟା ସବୁ ଯେନ୍ ତମେ କହିଲ ପଲା ରୁହେ 250 ଏକର ହଉ କି ଯେନ୍ ଜାଗା ହଉଛି, ହେଟା କେବକେ କରବା? ଇ ହେଟା ତ କରି ନାଇଁ ପାରବା, କିନ୍ତୁ ଗରିବ ଉପରେ ଅତ୍ୟାଚାର, ହେଟା ଦୁଃଖ ଲାଗୁଛେ ଦାଦା।
ଆହୋ ଆମର CM ପରେ ସେ ମୂକ ବଧିର ଜଗନ୍ନାଥର ଅବତାର ଧରିଛନ୍। ତମେ ଏଇଟା ଯାହା କହିଲେ ବି
ହୁଁ
ଚାଲ ରେ ବାବୁ, ଭୋକର ଭୋକଳ ଭାତ ହାଣ୍ଡି
କାଣା ରିଆକ୍ସନ୍ ଅଛେ ବୋଲଛ?
ନାଇଁ କେଁ?
ନିଲଜିଆ ନିଲଜିଆ ନେତା ବି ନିଲଜିଆ, ଇନର ପ୍ରଶାସନ ବି ନିଲଜିଆ।
ଚାଚୁ ଅଛି କା ନାଇଁ ଆଉ ଦିଅ ବାବୁଲ ଚାକି ଥିବେ
ଦେଖୁଁ କେନ୍ତା କେନ୍ତା ଭଙ୍ଗା ହଉଛେ, କେନ୍ ଜାଗାରେ ବଙ୍କଡ଼ା ହଉଛେ, କେନ୍ ଜାଗାରେ ଟଙ୍କଡ଼ା ହଉଛେ, ଆର୍ କେନ୍ତା ସୌନ୍ଦର୍ଯ୍ୟକରଣ ହେବା ଯେ ସେଟାକେ ଅପେକ୍ଷା କରୁଁ।
ସୁରଜ ଦେଇଦବ।
ବେଲେ ଦେଖୁଁ ତାହେଲେ, ଇ ଯେନ୍ ସବୁ ଯଦି କରୁଛନ୍ ଭଲ୍ କଥା, ଯଦି ହେଇଗଲା ଯେନ୍ଟା ଆମେ ହେତେ ଟିକେ କଥା ହେଲା ଆଗରୁ ସେଲୁଟ୍ଟେ କର୍ମା, ଯଦି କରିପାରିଲେ ବେଲେ।
ଖାଲି ବୋଟ୍ ଏନ୍ତା ଅବସ୍ଥା ନି ହଉ।
ନେଇ ହଉ।
ଯଦି ଏନ୍ତା ଅତ୍ୟାଚାର ଜୁଲୁମରୁ ବଞ୍ଚବା ଲାଗି ଚାହୁଁଛ, ସଂଗଠିତ ହୁଅ, ଏକତା ରହୁ ତୁମର ଭିତରେ। ଆର୍ ଗରିବମାନଙ୍କର ଭିତରେ ଯେନ୍ ବସ୍ତି ବାସିନ୍ଦା ଅଛନ୍, ତୁମର ଏକଜୁଟ ନାଇଁ ହେବ, ସରକାର ଏନ୍ତା ଚଲେଇଥିବା ଦମନ ଲୀଳା ଆଉ ନେତା ଗୁତା ଯେତେ ରାଜନୈତିକ ଦଳ ଅଛନ୍, ଏମାନେ ତମକୁ ଚୁଷୁଥିବେ ଜିନ୍ଦଗି ଭର।
ହେଟା ଚାଲୁଥିସି ନ।
ଦେଖୁଁ କେନ୍ତା ବୋଟ୍
ଦା ହେ ବୋଟ୍ ଖୋଜିମା ଯୋଉ ନଥିବା କେଁ ଯେ।
ଯୋଉ ଜିମା ଯୋଉ ଯୋଉ
ଦେଖୁଁ
ଏଟା ଚିଙ୍ଗଡ଼ି ଟିକେ ଆଣିছে ଘରେ, ବୁଝିଲ କି ନା? ଭାଜି ଭୁଜା କରି ଗଲେ ଖାଇମି ଟିକେ, ବୁଝିଲ କି ନା?
ଖୋଜ ବେଲେ ଶୁଣ, ତମେ ଚିଙ୍ଗଡ଼ି ଖୋଜ, ଆମେ ବୋଟ୍ ଖୋଜିଛୁ।
ପହଲା ନିଜେ ବଞ୍ଚସି ତ ନିଜେ ବଞ୍ଚୁ ପହଲା।
ହେ ମାଡ଼େ।
ବୋଟ ସେ ମହେନ୍ଦ୍ର ଦାଡ଼ରେ ପଡ଼ିଲା ଗଲା, ବୋର୍ଡ ଇତିହାସ ହେଇଗଲା।
You are watching ABS News Bulletin.